ପଛରେ କାରଣ ରହିଛି ତା ମଧ୍ୟ ଜଣାପଡ଼ିଛି। ଯେହେତୁ ଫୋକସ୍ ରହୁଛି ରେଷ୍ଟୋରେସନ ଉପରେ ଏବଂ ସେଥିପାଇଁ ଯେତେବେଳେ ଅନେକ ପ୍ରଶ୍ନ ଉଠୁଥିଲା କଣ ରହିଛି ଟ୍ରେନ୍ ଟ୍ରାଜେଡି ପଛର କାରଣ। ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯଦି ଦେଖନ୍ତୁ, ଅନେକ ପ୍ରଶ୍ନ ଉଠୁଥିଲା ଯେତେବେଳେ ଏତେ ବଡ଼ ଦୁର୍ଘଟଣା, କେଉଁ କାରଣ ପାଇଁ ଏମିତି ଭୟଙ୍କର ଦୁର୍ଘଟଣା ଘଟିଲା, ଏହା ପଛରେ କଣ କାରଣ ରହିଛି ତାହା ଜଣାପଡ଼ିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। କଣ କହିବାକୁ ଚାହିଁବେ?
ଦେଖନ୍ତୁ ସ୍ୱାଗତିକା, ଗତକାଲି ଠାରୁ ନୁହେଁ, ପହରଦିନ ଠାରୁ, ଯେବେଠାରୁ ଏ ଦୁର୍ଘଟଣା ଘଟିଲାଣି ସେବେଠାରୁ ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ ଥିଲା ଯେ ଏତେ ବଡ଼ ଦୁର୍ଘଟଣା ଯୋଉଥିରେ ତିନି ତିନିଟି ରେଳଗାଡ଼ି ପରସ୍ପର ସହିତ ଧକ୍କା ଖାଇଲେ, କେମିତି ଘଟିଲା, ୟା ପଛର କାରଣ କଣ, କେଉଁଠି ରହିଲା ତ୍ରୁଟି, ଏଥିପାଇଁ ମଣିଷ ଦାୟୀ ନା ମେସିନ ଦାୟୀ, କିଏ ଦାୟୀ? ଏ ସମଗ୍ର ଘଟଣା ଉପରେ ଆମେ ବି 3 ଦିନ ହେଲାଣି ଲଗାତାର ଖବର ପ୍ରସାରଣ କରୁଥିଲୁ, ଛାନଭିନ କରୁଥିଲୁ ଏବଂ ଗତକାଲି ଆମ ସୂତ୍ରରୁ ଯୋଉ ଖବର ମିଳିଥିଲା ତାକୁ ନେଇ ମୁଁ କିଛି କଥା ରଖିଥିଲି ଦର୍ଶକଙ୍କ ଆଗରେ ଏବଂ ତାକୁ ଆନିମେସନ ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରିଥିଲି। ଆଜି ସେଇ ସମାନ କଥାକୁ ନ୍ୟୁଜ୍ 18 ଓଡ଼ିଆ କହିଥିବା କଥାକୁ ହିଁ ପୁଷ୍ଟି କରିଛି ରେଳବାଇ ଏବଂ ରେଳବାଇ ନିଜେ ଆନିମେସନ ଜରିଆରେ ଏଇ କଥାକୁ ସ୍ପଷ୍ଟ କରିଛି ଆନିମେସନ ଜରିଆରେ। ତେବେ ଗୋଟିଏ ଛୋଟ କଥା ଏଥିରେ ସାମାନ୍ୟ ବୁଝିବାରେ ସୁବିଧା ହବ ବୋଲି ମୁଁ ଟିକେ କହିବି ଚେଞ୍ଜେସ୍। କେବଳ ଏଇ ଯୋଉ ବର୍ତ୍ତମାନ ସେଇ ଆନିମେଟେଡ ରେଳବାଇ ଦେଇଥିବା ଆନିମେସନ ଭିଜୁଆଲକୁ ଦେଖେଇକିରି ମୁଁ ଦର୍ଶକମାନଙ୍କ ଆଗରେ କହିବା ପାଇଁ ଚାହିଁବି ଯେ କିଭଳି ଭାବରେ ଘଟିଥିଲା ଦୁର୍ଘଟଣା। ଆମେ ଆସନ୍ତୁ ବୁଝିବା। ଇଏ ଦେଖନ୍ତୁ, ବର୍ତ୍ତମାନ ଇଏ ହଉଛି ବର୍ତ୍ତମାନ ବାହାନଗା ରୋଡ ରେଲୱେ ଷ୍ଟେସନ। ତ ବାହାନଗା ରୋଡ ରେଲୱେ ଷ୍ଟେସନ ଯଦି ଆମେ ଏଇଆକୁ ଧରାଯାଏ, ଏଇ ଗୋଟେ ତାର ଅଞ୍ଚଳକୁ ଧରି ନିଆଯାଏ, ତାହେଲେ ବାମ ପଟକୁ ରହୁଛି ହାୱଡ଼ା ଏବଂ ଡାହାଣ ପଟକୁ ରହୁଛି ମାଡ୍ରାସ ବା ଭୁବନେଶ୍ୱର, କଟକ ଏପଟ ସାଇଡକୁ ରହୁଛି। ତ ସେତେବେଳେ ପ୍ରଥମେ ଯୋଉ ଦୁର୍ଘଟଣା ଘଟିଲା, କରମଣ୍ଡଳ ଆସୁଥିଲା ହାୱଡ଼ା ପଟୁ। ତେଣୁ ହାୱଡ଼ା ପଟୁ ଆସିକିରି ସେ ପ୍ରଥମେ ମାଲଗାଡ଼ିକୁ, ଛିଡା ହେଇଥିବା ମାଲଗାଡ଼ିକୁ ଧକ୍କା ଦେଇଥିଲା। ଏକଥା ଆମେ ମଧ୍ୟ ଗତକାଲି କହିଥିଲୁ। କିନ୍ତୁ ଏଇଠି ବାମ ପଟକୁ ରହିଥିଲା ଅପ୍ ଲୁପ୍ ଲାଇନ୍, ବାମ ପଟକୁ, ଅର୍ଥାତ୍ କରମଣ୍ଡଳ ଆସିବାର ବାମ ପଟକୁ। କିନ୍ତୁ ଏଠି ସେମାନେ ଆନିମେସନରେ ଦେଖେଇଛନ୍ତି ଯେ ଡାହାଣ ପଟକୁ ଆସିଛି। କିନ୍ତୁ ପ୍ରକୃତରେ ଆପଣ ଏଇଟାକୁ ଭାବନ୍ତୁ, ଏଇଟା ହଉଛି ଅପ୍ ଲୁପ୍ ଲାଇନ୍ ଏବଂ ତାପରେ ଏଇଟା ଅପ୍ ମେନ୍ ଲାଇନ୍ ଯୋଉଟା ରହିଛି ଏବଂ ତା ତଳକୁ ଯୋଉଟା ରହିଛି ଆପଣ ଦେଖୁଛନ୍ତି, ଏଇଟା ହଉଛି up down line, sorry, down main line ଏବଂ ତଳଟା ହଉଛି ଡାଉନ ଲୁପ୍ ଲାଇନ୍। ମୁଁ ଆଉ ଥରେ କହୁଛି, ଇଏ ହଉଛି ଅପ୍ ମେନ୍ ଲାଇନ୍, ତା ପାଖକୁ ରହିଛି ମଝିରେ ଯୋଉଟା down main line, up main line, down main line। Up main line ଉପରକୁ ରହିଛି ଅପ୍ ଲୁପ୍ ଲାଇନ୍, ସେମିତି ଡାଉନ ମେନ୍ ଲାଇନ୍ ତଳକୁ ରହିଛି ଡାଉନ ଲୁପ୍ ଲାଇନ୍। କିନ୍ତୁ ଦୁର୍ଘଟଣା ଦିନ କଣ ହେଇଥିଲା ସେ କଥା ମୁଁ କହିବାକୁ ଚାହୁଁଛି। ଦୁର୍ଘଟଣା ଦିନ ପ୍ରଥମେ କରମଣ୍ଡଳ ହାୱଡ଼ା ପଟୁ ଆସିଥିଲା। ତ ହାୱଡ଼ା ପଟୁ ଆସିବା ପରେ ଯେତେବେଳେ ସେ ଲେଭଲ କ୍ରସିଂ କ୍ରସ୍ କଲା, ଲେଭଲ କ୍ରସିଂ କ୍ରସ୍ କରିବା ମାତ୍ରେ ଏଇ ଯୋଉ ଜଙ୍କସନ ରହିଛି, ଏଇ ଯୋଉ ଜାଗା ରହିଛି ଯୋଉଠୁ ଲୁପ୍ ଲାଇନକୁ ଟ୍ରେନ ଯାଇଥାଏ, ସେଥିଲାଗି ଗୋଟେ ଫିସିଂ ପଏଣ୍ଟ ଥାଏ, ଗୋଟେ ଫେସ୍ ପଏଣ୍ଟ ଥାଏ ଏବଂ ଯୋଉଠୁ ସିଗ୍ନାଲ ମ୍ୟାନ ସିଗ୍ନାଲ ଦେଲା ପରେ ଏଇ ଫିସିଂ ପଏଣ୍ଟଟା ଖୋଲେ ବା ଫେସ୍ ପଏଣ୍ଟଟା ଖୋଲେ। ପୂର୍ବରୁ ଏଇ ଲାଇନରେ ଗୋଟେ ମାଲଗାଡି ଆସିଥିଲା, ଯାହାକୁ ସେମାନେ ଏପଟେ ଦେଖେଇଛନ୍ତି। ମାଲଗାଡି ଏଠି ଥୁଆ ହେଇଥିଲା, ଏଇ ସ୍ଥାନରେ ମାଲଗାଡିଟି ରଖାଯାଇଥିଲା, ଷ୍ଟେସନାରୀ ହେଇଥିଲା, ଅପେକ୍ଷା କରିଥିଲା, ତାକୁ ସେଠି ରହିବା ପାଇଁ କୁହାଯାଇଥିଲା। କରମଣ୍ଡଳ ସିଧା ଲାଇନରେ ଯିବା କଥା, କିନ୍ତୁ କରମଣ୍ଡଳ ସିଧା ଲାଇନରେ ନ ଯାଇ ତାର ବାମ ପଟକୁ ମୋଡ଼ିଲା। ଅର୍ଥାତ୍ ଏଇଠି ତାର ଯୋଉ ଫେସିଂ ପଏଣ୍ଟ ରହିଛି, ସେ ଫେସିଂ ପଏଣ୍ଟର ଯୋଉ ବାଟ ରହିଛି, ଇଏ ବାମ ପଟକୁ ଥିଲା। ତେଣୁ ବାମ ପଟକୁ ଯେତେବେଳେ ଥିଲା, ଅଟୋମେଟିକାଲି ସେ ଟ୍ରେନ ସେପଟକୁ ଥିଲା। ଯଦିଓ ତାକୁ ଗ୍ରୀନ ସିଗ୍ନାଲ ଦିଆଯାଇଥିଲା, କିନ୍ତୁ ସେ ଭାବିଲା ବୋଧହୁଏ, ଲୋକ ପାଇଲଟ ବୋଧହୁଏ ଭାବିଥିବେ ଯେ ଆମେ ଏଇ ଲୁପ୍ ଲାଇନ ଦେଇକି ଆମକୁ ପାସ୍ କରିବାର ଅଛି। ତେଣୁ ସେଥିଲାଗି ସେ ନିଶ୍ଚିତ ଭାବରେ ଟ୍ରେନକୁ ଆଗକୁ ବଢେଇଥିବେ। ତାପରେ ଇଏ କରମଣ୍ଡଳଟି ବାମ ପଟକୁ ସିଧା ପଳେଇଗଲା। ବାମ ପଟକୁ ଯେମିତି ମନେ କରାଯାଉ, ଏଇଟା ହଉଛି ବର୍ତ୍ତମାନର ସେଇ ଲାଇନ, ଲୁପ୍ ଲାଇନ, ଯାହାକୁ ଆମେ ଅପ୍ ଲୁପ୍ ଲାଇନ ବୋଲି କହୁଛେ। ଏଠି ସେମାନେ ସେଟାକୁ ପ୍ରେଜେଣ୍ଟ କରୁଛନ୍ତି। ତ ଏଠି ଆପଣ ଦେଖନ୍ତୁ, ମାଲଗାଡି ବର୍ତ୍ତମାନ ଛିଡା ହେଇ ରହିଛି, କରମଣ୍ଡଳ ପ୍ରବେଶ କରୁଛି। ତାପରେ କଣ ହଉଛି ଦେଖନ୍ତୁ। କରମଣ୍ଡଳ ପ୍ରବେଶ କରିବା ପରେ ଧୀରେ ଧୀରେ ଆଗକୁ ବଢୁଛି ଏବଂ ଏଇ ମାଲଗାଡି ସହିତ ଯେତେବେଳେ ଧକ୍କା ହେବାକୁ ଯାଉଛି, ଠିକ ସେଇ ସମୟରେ ଷ୍ଟେସନରେ ଏଣ୍ଟ୍ରି କରୁଛି ଆଉ ଗୋଟେ ପାସେଞ୍ଜର ଟ୍ରେନ, ଯୋଉଟା ହଉଛି ୟଶବନ୍ତପୁର ହାୱଡ଼ା। ତ ୟଶବନ୍ତପୁର ହାୱଡ଼ା ଯୋଉ ଟ୍ରେନ, ଇଏ ଏଇ ସମୟରେ ପ୍ରବେଶ କରୁଛି ପ୍ଲାଟଫର୍ମ ଭିତରକୁ। କିନ୍ତୁ ଏପଟେ ଛିଡା ହୋଇଥିବା ମାଲଗାଡିକୁ ଆଗକୁ ବଢି ଟକ୍କର ଦଉଛି କିଏ ନା କରମଣ୍ଡଳ ଏକ୍ସପ୍ରେସ। କରମଣ୍ଡଳ ଏକ୍ସପ୍ରେସର ଟକ୍କର ଦେବା ପରେ କରମଣ୍ଡଳ ଏକ୍ସପ୍ରେସର ବଗି କିଛି ଛିଟକି ପଡିଛି ମେନ୍ ଲାଇନକୁ, ଯୋଉ ଲାଇନରେ ଆସୁଥିଲା ୟଶବନ୍ତପୁର ହାୱଡ଼ା ଏକ୍ସପ୍ରେସ। ଏବଂ ଯେତେବେଳେ ଏ ଡବା ଗୁଡ଼ିକ ସେଠିକୁ ଛିଟକି ପଡୁଛି, ତାପରେ ୟଶବନ୍ତପୁର ହାୱଡ଼ାର ଯୋଉ ଗତିପଥ ରହିଛି ସେଥିରେ ମଧ୍ୟ ଦୁର୍ଘଟଣା ଘଟିଛି। ଅର୍ଥାତ୍ ଏ ଗାଡ଼ିଟି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏ ଗାଡ଼ିରେ ମଧ୍ୟ କିଛି ଡବା ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି। ତେଣୁ ମୋଟାମୋଟି ଆମେ ଯଦି କହିବା, କରମଣ୍ଡଳ ଏକ୍ସପ୍ରେସର ଗତି ଯେହେତୁ ବହୁତ ଅଧିକ ଥିଲା, ପାଖାପାଖି 128 କିଲୋମିଟର ପ୍ରତି ଘଣ୍ଟା ଥିଲା ଏବଂ ମାଲଗାଡ଼ିରେ ମାଲ ବୋଝେଇ ଥିଲା, ତେଣୁ ଧକ୍କା ଦେଇଥିଲା ଫଳରେ ମାଲଗାଡ଼ି ଷ୍ଟେସନାରୀ ମାଲଗାଡ଼ି ହେଇଥିବା କାରଣରୁ ଅତି ତୀବ୍ର ବେଗରେ ଆସିଥିବା କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ ଅନେକ ଡବା, 15ଟି ଡବା ତାର କ୍ଷତିଗ୍ରସ୍ତ ହୋଇଛି ଏବଂ ବିଭିନ୍ନ ସ୍ଥାନକୁ, କିଛି ଡାହାଣକୁ କିଛି ବାଁକୁ ତାର ଛିଟକି ପଡ଼ିଥିଲା। ଏବଂ ଯୋଉ କଥା ଅନ୍ୟ ଲାଇନରେ ଆସୁଥିବା ଟ୍ରେନର ସାମ୍ନାରେ ବା ତା ସାଇଡରେ ପଡ଼ିବା ଯୋଗୁଁ ଏହାର ତିନିଟି ବଗି କ୍ଷତିଗ୍ରସ୍ତ ହୋଇଛି ବୋଲି ବା ଚାରିଟି ବଗି କ୍ଷତିଗ୍ରସ୍ତ ହୋଇଛି ବୋଲି କୁହାଯାଉଛି ଏବଂ ବାକି ବଗିକୁ ଧରି ସେତେବେଳେ ଇଏ ଯୋଉ ଦେଖାଯାଇଛି ଆନିମେସନ, ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇଛି, କାରଣ ସେତେବେଳେ ଏଇ ଯୋଉ ଟ୍ରେନଟି ଏଠୁ ଆସିବ, ଇଏ ପାସ୍ କରିଯାଇଛି କିଛି ଦୂର। କିଛି ଦୂର ପାସ୍ କଲା ପରେ ଏହାର ଶେଷ ଯୋଉ ଚାରିଟି ବଗି ରହିଛି, ତା ଦେହରେ ହିଁ ଏହାର ଯୋଉ ଆକ୍ସିଡେଣ୍ଟ ହୋଇଥିବା ଡବା ଗୁଡ଼ିକ ପିଟି ହୋଇଛି। ତେଣୁ ସେଇ ଚାରିଟି ବଗି କ୍ଷତିଗ୍ରସ୍ତ ହୋଇଛି। ବାକି ଟ୍ରେନକୁ ନେଇକରି, ବାକି ବଗି ଗୁଡ଼ିକୁ ନେଇକରି ହାୱଡ଼ା ପଳେଇ ଯାଇଛି ୟଶବନ୍ତପୁର ହାୱଡ଼ା ଏକ୍ସପ୍ରେସ। ତେଣୁ କରିକି ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ଯେ ଏଥିରେ କରମଣ୍ଡଳ ଏକ୍ସପ୍ରେସ, ଛିଡା ହୋଇଥିବା ମାଲଗାଡି ଏବଂ ଅନ୍ୟ ଲାଇନରେ ଆସୁଥିବା ୟଶବନ୍ତପୁର ହାୱଡ଼ା ଏକ୍ସପ୍ରେସ, ତିନିଟି ଗାଡିର ବିଭିନ୍ନ ବଗି କ୍ଷତିଗ୍ରସ୍ତ ହୋଇଛି। ତେଣୁ ଏଇଟାକୁ ଦେଖିବା ପାଇଁ ଚେଷ୍ଟା କରାଯାଇଛି ଗୋଟେ ଛୋଟ ଆନିମେସନ ଜରିଆରେ। ଆମେ ଗତକାଲି ଯାହା ଦେଖେଇଥିଲୁ, ମୁଁ ତାରି ପାଖକୁ ଯିବାକୁ ଚାହିଁବି ପୁଣି ଥରେ।
କିନ୍ତୁ ବିକ୍ରମ, ପ୍ରଶ୍ନ ଉଠୁଛି, ଆମେ ତ ଆନିମେସନ ମାଧ୍ୟମରେ ଆମେ ତାକୁ 2 ଦିନ ହେଲା ଦେଖାଉଛୁ, କିନ୍ତୁ କୋଉଠି ଭୁଲ ରହିଲା ଟିକେ ଦର୍ଶକମାନଙ୍କୁ କହିବେ କି?
ଯାହା ତ୍ରୁଟି ରହିଲା ସେ ତାକୁ ନେଇକି ରେଳମନ୍ତ୍ରୀ ଯାହା କହିଛନ୍ତି ଯେ ଇଣ୍ଟରଲକିଂ ସିଷ୍ଟମରେ ଭୁଲ ତ୍ରୁଟି ରହିଲା। ତ ଇଣ୍ଟରଲକିଂ ସିଷ୍ଟମ ହଉଛି ସେଇ ସିଷ୍ଟମ ଯୋଉଟା ଆପଣ ଦେଖୁଛନ୍ତି ଏଇ ସ୍ଥାନରେ କଣ ହେଇଥାଏ। ମୁଁ ପୁରା ଘଟଣା ଆଉ ଥରେ ବୁଝେଇ ଦେବା ପାଇଁ ଚାହିଁବି। ଯେତେବେଳେ ସିଗ୍ନାଲ ମିଳିଥାଏ, ଯେତେବେଳେ କୌଣସି ଲାଇନ, କୌଣସି ଗାଡି ପ୍ରଥମେ ଯେତେବେଳେ ଏ ଦୁଇ ଲାଇନରେ ଦୁଇଟି ସୁପରଫାଷ୍ଟ ଏକ୍ସପ୍ରେସ ପାସ୍ କରିବାର ଥିଲା, ଗୋଟେ ମାଡ୍ରାସ ଆଡକୁ ଯାଇଥାନ୍ତା କରମଣ୍ଡଳ ଏକ୍ସପ୍ରେସ ଏବଂ ମାଡ୍ରାସ ପଟୁ ଆସିଥାନ୍ତା ହାୱଡ଼ା ଆଡକୁ ଯାଇଥାନ୍ତା ୟଶବନ୍ତପୁର ହାୱଡ଼ା। ଏ ଦୁଇଟି ଗାଡି ଯେତେବେଳେ ଆସିବାର ଥିଲା, ସେତେବେଳେ କଣ ହେଲା ନା ପ୍ରଥମେ ଯେ ଷ୍ଟେସନ ମାଷ୍ଟର ଥିବେ, ସେଇ ସମୟରେ କରମଣ୍ଡଳ ଆଗେ ଆଗେ ଗୋଟେ ମାଲଗାଡି ଆସୁଥିଲା। ତେଣୁ ସେ ତାକୁ ସାଇଡ କରେଇଲେ, ସାଇଡ କରିକି ଏ ସ୍ଥାନରେ ତାକୁ ଛିଡା କରେଇଲେ। ତାପରେ ଏ ଲାଇନ କ୍ଲିୟର ହେଇଗଲା। ସେମିତି ଏପଟ ଲାଇନ କ୍ଲିୟର ଥିଲା, ତଳ ଲୁପ୍ ଲାଇନରେ ମଧ୍ୟ ଗୋଟେ ମାଲଗାଡି ଥିଲା। ତ ଦୁଇଟି ମାଲଗାଡି ଦୁଇଟା ଲୁପ୍ ଲାଇନରେ ଥିଲା, ମଝି ଦୁଇଟା ଲାଇନ ଯୋଉଟା ମେନ୍ ଲାଇନ ଅଛି, ସେ ଦୁଇଟା ଲାଇନ କ୍ଲିୟର ଥିଲା। କିନ୍ତୁ ନିୟମ ହଉଛି କୌଣସି ଗାଡିକୁ ଷ୍ଟେସନ କରିଦେବା ପରେ ବା ଲୁପ୍ ଲାଇନକୁ ପାସ୍ କରିଦେବା ପରେ ଏଇ ଯୋଉ ଫିସ୍ ପ୍ଲେଟ ରହିଛି, ଏଇ ଯୋଉ ଫେସିଂ ପଏଣ୍ଟ ରହିଛି, ଯୋଉଟା ଯୋଡି ହେଲେ ଟ୍ରେନଟି ସିଆଡକୁ ବଙ୍କେ, ତାକୁ ହୁଏତ ରିଲିଜ କରିବା ପାଇଁ ଭୁଲି ଯାଇଥାଇ ପାରିଥାନ୍ତି, କିମ୍ବା ଯୋଉଟା IRR system ଯୋଉଟା ରହିଛି, ଯାହା କହିଛନ୍ତି ଆଜି କେନ୍ଦ୍ରମନ୍ତ୍ରୀ, ଇଣ୍ଟରଲକିଂ ସିଷ୍ଟମ, ସେଥିରେ ତ୍ରୁଟି ଥିବା କାରଣରୁ ସେ ତ୍ରୁଟି ଯୋଗୁଁ ଏଇଟା ସେ ଦେଇଥିଲେ ମଧ୍ୟ ଏଇଟା ମାନି ନାହିଁ ବା ସେ ତ୍ରୁଟି ସେ ସିଷ୍ଟମଟି କାମ କରିନାହିଁ, ଯାହାଫଳରେ ଲାଇନଟି ଇଆଡକୁ ଟ୍ରାକ୍ ହେଇକି ରହିଛି, ସିଧା ଟ୍ରାକ୍ ନାହିଁ। ସେଥିଲାଗି ହୁଏତ କରମଣ୍ଡଳ ବାଁକୁ ବୁଲି ଯାଇଛି। ତେଣୁ ଏଇଟାକୁ ହିଁ ରେଳମନ୍ତ୍ରୀ ଆଜି କହିଛନ୍ତି ଯେ ଆମର ଇଣ୍ଟରଲକିଂ ସିଷ୍ଟମରେ ଯୋଉ ରେଳ ବିଭାଗ ରହିଛି, ସେଥିରେ ତ୍ରୁଟି ଥିବା କାରଣରୁ ଏତେ ବଡ ଦୁର୍ଘଟଣା ଘଟିଲା। କିନ୍ତୁ ଏଇ ଦୁର୍ଘଟଣାର ଟାଇମିଂ ଏମିତି ଥିଲା ଯେ ସେଇ ସମୟରେ ଠିକ ଅନ୍ୟ ଗୋଟିଏ ଗାଡି ଆସୁଥିଲା, ତେଣୁ କରିକି ତିନି ତିନିଟି ଗାଡି ଦୁର୍ଘଟଣାଗ୍ରସ୍ତ ହେଲା। ନହେଲେ କଣ ହେଇଥାନ୍ତା, କେବଳ ମାଲଗାଡି ସହିତ ଯାଇକରି କରମଣ୍ଡଳ ଏଠି ଧକ୍କା ଦେଇଥାନ୍ତା। କିନ୍ତୁ ବର୍ତ୍ତମାନ ସେଇ ଠିକ ସମୟରେ ଅନ୍ୟ ଗୋଟିଏ ଗାଡି ଆସୁଥିବା କାରଣରୁ ଏହାର ଛିଟକି ପଡିଥିବା ଡବା ଅନ୍ୟ ଲାଇନକୁ ଚାଲି ଆସିଲା, ଯାହାଫଳରେ ଅନ୍ୟ ଗାଡିଟି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଲା। କିନ୍ତୁ ଏଇ ଯୋଉ IRR system କଥା କହିବି ମୁଁ, ତ IRR system ଗୋଟେ ଅଟୋମେଟିକ ସିଷ୍ଟମ, ଯାହାର ନିୟମ ହଉଛି ଯଦି କୌଣସି ଗାଡି ସେ ଲାଇନରେ ଛିଡା ହଉଛି, ତାହେଲେ ଅନ୍ୟ ଗାଡିକୁ ସେ ଯିବାକୁ ଦବ ନାହିଁ। ଏବଂ ଯଦି ଲାଗିକି ରହିଛି ଫେସିଂ ପଏଣ୍ଟ ବା ଯାହାକୁ କହୁଛନ୍ତି ଇଣ୍ଟରଲକିଂ ପଏଣ୍ଟ, ତାହେଲେ ସିଗ୍ନାଲ ଏଠି ତା ପୂର୍ବରୁ ଯେତେ ସିଗ୍ନାଲ ଅଛି, ହୋମ ସିଗ୍ନାଲ ହଉ କିମ୍ବା ଡିଷ୍ଟାନ୍ସ ସିଗ୍ନାଲ ହଉ, ଏ ସମସ୍ତ ରେଡ୍ ଦେଖେଇବ। କିନ୍ତୁ ସୌଭାଗ୍ୟକ୍ରମେ ବା ଦୁର୍ଭାଗ୍ୟକ୍ରମେ କୁହାଯାଉ, ଏ ଲାଇନରେ ଗ୍ରୀନ ସିଗ୍ନାଲ ଥିଲା ବା କୌଣସି ଯିଏକି ଦାୟିତ୍ୱରେ ଥିବା ଅଧିକାରୀ ସିଗ୍ନାଲକୁ ଗ୍ରୀନ କରିଦେଇଥିଲେ। ତ ଗ୍ରୀନ କରିଥିବା କାରଣରୁ କରମଣ୍ଡଳ ଭାବିଲା ବୋଧହୁଏ ମୋର ଏ ଲାଇନ କ୍ଲିୟର ଅଛି, ତେଣୁ ଆଗକୁ ବଢିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯୋଉ ଇଣ୍ଟରଲକିଂ ସିଷ୍ଟମ କାମ ନ କରୁଥିବା କାରଣରୁ ସେ ଟ୍ରେନଟି ବାମକୁ ବୁଲି ଯାଇଥିଲା, ଯାହା ଫଳରେ ଧକ୍କା ହେଇଥିଲା। ତେଣୁ ଯାହା ରେଳମନ୍ତ୍ରୀ କହିଛନ୍ତି ଯେ ଇଣ୍ଟରଲକିଂ ସିଷ୍ଟମର ତ୍ରୁଟି ଯୋଗୁଁ ଏତେ ବଡ
सभी जगह से एक्सपर्ट डॉक्टर की टीम एयरफोर्स के स्पेशल प्लेन के द्वारा मॉडर्न इक्विपमेंट और मेडिसिन के साथ अभी पहुंच चुकी है। मैंने डिटेल डिस्कशन और रिव्यू किया है, कौन सी हॉस्पिटल में पेशेंट है, वहाँ उसको किस टाइप की ट्रीटमेंट की आवश्यकता है, उसमें एक्सपर्ट टीम के कौन डॉक्टर कहाँ पर सहयोग कर सकते हैं, उसके बारे में हमने वर्किंग प्लान बना लिया है और तुरंत ही उसकी विशेष ट्रीटमेंट चालू हो जाएगी ताकि हम ज़्यादा से ज़्यादा लोगों को जीवन को बचा सकें।
ଆପଣ ଶୁଣୁଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଯେତେବେଳେ ଦେଖିବା କି ଏମ୍ସର ସ୍ଥିତି ଅନୁଧ୍ୟାନ କରିବା ପରେ କହିଛନ୍ତି କି କିଭଳି ଭାବରେ ଅତ୍ୟାଧୁନିକ ଟ୍ରିଟମେଣ୍ଟ ସୁବିଧା ଲୋକମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ କିଭଳି ଭାବରେ ଗୁରୁତରଙ୍କ ଅବସ୍ଥା କେମିତି ରହିଛି, ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ସେମାନଙ୍କ ମଧ୍ୟ ଭେଟିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ୟାର ଭିତରେ ଆସିବାକୁ ଚାହିଁବି ବିକ୍ରମ ଆପଣଙ୍କ ପାଖକୁ। ଆମେ ଯେମିତି ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି, ତ ଏଇ ଯୋଉ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଏଭଳି ଗୋଟେ ବଡ ଦୁର୍ଘଟଣା ଘଟିଲା, ଯାହାକୁ ନେଇକି ଆପଣ ଦେଖନ୍ତୁ ସାରା ଦେଶ କାହିଁକି ସାରା ବିଶ୍ୱ ମଧ୍ୟ ସ୍ତବ୍ଧ ହୋଇଯାଇଛି। ଏବଂ ଏ କଥା ମଧ୍ୟ କୁହାଯାଉଛି, ରେଳମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଦୁର୍ଘଟଣା ପାଇଁ ଦାୟୀ କିଏ ସେ ବ୍ୟକ୍ତିକୁ ମଧ୍ୟ ଚିହ୍ନଟ କରାଯାଇଛି। ଯେହେତୁ ଫୋକସ ବର୍ତ୍ତମାନ ସମୟରେ ରିଷ୍ଟୋରେସନ ଉପରେ ରହୁଛି, କିନ୍ତୁ ପୁଣି ଆଉ ଥରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ ଏଇ ଯୋଉ ଇଣ୍ଟରଲକିଂ ସିଷ୍ଟମଟି କଣ?
ଦେଖନ୍ତୁ, ଇଣ୍ଟରଲକିଂ ସିଷ୍ଟମଟିକୁ ସହଜ ଭାବରେ ବୁଝେଇବାକୁ ହେଲେ ଆପଣମାନେ ସବୁବେଳେ ଷ୍ଟେସନରେ ଦେଖିଥିବେ, ଯେତେବେଳେ ଟ୍ରେନ ଯାତ୍ରା କଲାବେଳେ ଗୋଟିଏ ଲାଇନରେ ଟ୍ରେନ ଯାଉଛି, ମନେକର ଏ ଲାଇନରେ ଟ୍ରେନ ଆସୁଛି, କିନ୍ତୁ ଏ ଲାଇନରେ ଟ୍ରେନରେ ଆସିଲା ବେଳେ ଦେଖନ୍ତୁ, ଯଦି କୌଣସି କାରଣରୁ ୟା ପରବର୍ତ୍ତୀ ସମୟରେ ଆସିବ ସେ ଭିଜୁଆଲଟି ମୁଁ ଦେଖିବାକୁ ଚାହିଁବି, ଯେତେବେଳେ କୌଣସି ଲାଇନରେ, ନିର୍ଦ୍ଦିଷ୍ଟ ଲାଇନରେ ଗୋଟେ ଟ୍ରେନ୍ ଆଗକୁ ବଢୁଥାଏ, ତାକୁ ଦ୍ୱିତୀୟ ଲାଇନକୁ, ଏ ମନେକର ଏଇ ଲାଇନରେ ବର୍ତ୍ତମାନ ଟ୍ରେନଟି ଆସୁଛି, ତାକୁ ଯେତେବେଳେ ସାଇଡ୍ ଲାଇନ୍ ବା ଲୁପ୍ ଲାଇନକୁ ନେବାକୁ ପଡେ, ତାହେଲେ ଏଇଠି ଗୋଟିଏ ପ୍ଲେଟ୍ ଥାଏ, ତାକୁ ଫେସିଂ ପଏଣ୍ଟ ବୋଲି କୁହନ୍ତି। ତ ସେ ଫେସିଂ ପଏଣ୍ଟକୁ ଆଗରୁ ମାନୁଆଲି କରାଯାଉଥିଲା, ହାତରେ ପୁଲ୍ କରିକି କରାଯାଉଥିଲା। ବର୍ତ୍ତମାନ ଅଟୋମେଟେଡ୍ ହେଇଗଲାଣି, କମ୍ପ୍ୟୁଟରାଇଜ ହେଇଗଲାଣି। ତ ସେଠି ଷ୍ଟେସନରେ ବସି ଅପରେଟ୍ କଲେ ଏଠି ଏ ଲାଇନକୁ ଧାରଣା ସଂଯୋଗ ହେଇଯିବ ଅଟୋମେଟିକାଲି, ଟ୍ରେନଟି ଇଆଡ଼କୁ ବୁଲିଯିବ। ଯଦି ଆମେ ଏ କାମ ନ କରାଯାଏ, ମାନୁଆଲି ବା କମ୍ପ୍ୟୁଟରାଇଜ ଦ୍ୱାରା କରା ନଯାଏ କୌଣସି ଇଣ୍ଟରଫେରେନ୍ସ ଦ୍ୱାରା, ତାହେଲେ ଯୋଉ ପଟେ ଲାଇନଟି ଫେସ୍ କରିକି ଥିବ ସିଆଡ଼କୁ ଟ୍ରେନଟି ଗଡ଼ି ଚାଲିବ। ଇଏ ହେଉଛି ଇଣ୍ଟରଲକିଂ ସିଷ୍ଟମ। କିନ୍ତୁ ୟା ସହିତ ସିଗ୍ନାଲିଂ ବ୍ୟବସ୍ଥା ମଧ୍ୟ ଜଡ଼ିତ ଅଛି। କ'ଣ ନା ସିଗ୍ନାଲିଂ ବ୍ୟବସ୍ଥା ହେଉଛି, ମନେ କରାଯାଉ କୌଣସି ଲାଇନରେ ଗୋଟିଏ ମାଲଗାଡ଼ି ବା ଅନ୍ୟ କୌଣସି ଲାଇନ ଗାଡ଼ି ପୂର୍ବରୁ ଏଠି ଆସି ଛିଡ଼ା ହୋଇ ରହିଛି। ତେଣୁ ଇଣ୍ଟରଲକିଂ ସିଷ୍ଟମ ଇଆଡ଼କୁ ଫେସ୍ କରିଥିଲେ ବି ଯଦି କୌଣସି ଲାଇନରେ ଅନ୍ୟ ଗୋଟିଏ ଗାଡ଼ି ଛିଡ଼ା ହୋଇଥାଏ, ତାହେଲେ ତା ପୂର୍ବରୁ ଥିବା ସମସ୍ତ ସିଗ୍ନାଲ, ଯେମିତିକି ହୋମ୍ ସିଗ୍ନାଲ ହେଲା ବା ଡିଷ୍ଟାନ୍ସ ସିଗ୍ନାଲ ହେଲା, ଏ ସମସ୍ତ ସିଗ୍ନାଲ ରେଡ୍ ଦେଖେଇବ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଯେ ପର୍ଯ୍ୟନ୍ତ କୌଣସି ସିଗ୍ନାଲ ଦାୟିତ୍ୱରେ ଥିବା ଅଧିକାରୀ ବା ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ବା ଷ୍ଟେସନ ମାଷ୍ଟର କିମ୍ବା କୌଣସି ପ୍ରକାର ଯିଏକି ରେଳବାଇର ଅଧିକାରୀ ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ସେମାନେ ସିଗ୍ନାଲକୁ ଗ୍ରୀନ୍ କରେଇ ନାହାନ୍ତି ବା ଏଇ ଯୋଉ ଇଣ୍ଟରଲକିଂ ସିଷ୍ଟମର ଯୋଉ ଫେସ୍ ପଏଣ୍ଟ ରହିଛି ତାକୁ ଚେଞ୍ଜ ଓଭର କରିନାହାନ୍ତି। କିନ୍ତୁ ନିୟମ କହୁଛି, ଯୋଉ IRR system ଯୋଉ ରହିଛି, ସେ ସିଷ୍ଟମରେ ଯଦି ଫେସ୍ ପଏଣ୍ଟ ଯୁଆଡ଼କୁ ପଏଣ୍ଟିଂ କରିଛି ବା ଯୁଆଡ଼କୁ ରାସ୍ତା ଦେଖେଇଛି, ସେ ଲାଇନରେ ପୂର୍ବରୁ ଗାଡ଼ି ଥିଲେ ସେ ପୂର୍ବର ସମସ୍ତ ସିଗ୍ନାଲ ରେଡ୍ ଦେଖେଇବ। ତେଣୁକରି ନିଶ୍ଚିତ ଭାବରେ ଏଇଥିରେ ତ୍ରୁଟି ଥିବା କାରଣରୁ ସେ ରେଡ୍ ହୁଏତ ଦେଖେଇ ନାହିଁ, ତାହା ଗ୍ରୀନ୍ ଦେଖେଇଛି, କିମ୍ବା ତାକୁ କେହି କୌଣସି ପ୍ରକାର ଏ ତ୍ରୁଟିର ସିଗ୍ନାଲ ଭୁଲ ଯାଇଛି କୌଣସି ବ୍ୟକ୍ତିଙ୍କ ପାଖକୁ, ସେ ତାକୁ ଗ୍ରୀନ୍ କରିଛନ୍ତି। ସେଇଟା ତଦନ୍ତ ପରେ ଡିଟେଲ୍ସ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଏଇ ଯୋଉ ଫେସ୍ ଇଆଡ଼କୁ ଥିବା କାରଣରୁ ହୁଏତ ଗାଡ଼ିଟି ଏ ଦିଗରେ ପଳେଇ ଆସିଛି। ଦ୍ୱିତୀୟ କଥା ହେଉଛି, ଯେତେବେଳେ କରମଣ୍ଡଳର ଲୋକ ପାଇଲଟ ଜାଣିଥିବେ ଯେ ମୋତେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ତେଣୁ ସେ ନିଶ୍ଚିତ ଭାବରେ ତାଙ୍କର ତ ଏ ଷ୍ଟେସନରେ ରହିବାର ନାହିଁ, ତେଣୁ ସେ ନିଶ୍ଚିତ ଭାବରେ ନିଜର ଯାହା ବେଗ ଥିଲା ତାକୁ ମେଣ୍ଟେନ୍ କରି 128 କିଲୋମିଟର ବେଗରେ ଆଗକୁ ବଢ଼ିଛନ୍ତି। ଆଗକୁ ବଢ଼ିବା ପରେ ଯେତେବେଳେ ଲୁପ୍ ଲାଇନକୁ ତାଙ୍କ ଟ୍ରେନଟି ଆସିଛି, ସେତେବେଳେ ସେ ଧକ୍କା ହେଇଛନ୍ତି ମାଲଗାଡ଼ି ସହିତ। ଏବଂ ତୃତୀୟ କଥା ହେଉଛି, ଠିକ ଏହି ସମୟରେ ଅଲଗା ଗୋଟିଏ ଗାଡ଼ି ଆସିବ ସେ କଥା ବି କିଛି ତାର କୌଣସି କଳନା ନଥିଲା, କାରଣ ଅନ୍ୟ ଗାଡ଼ିଟି ତାର ଅଲଗା ଲାଇନରେ ସମ୍ପୂର୍ଣ୍ଣ ଯାଉଛି, ସେ ଲାଇନରେ କୌଣସି ତ୍ରୁଟି ନାହିଁ, ସେ ଲାଇନ ସମ୍ପୂର୍ଣ୍ଣ କ୍ଲିୟର ଅଛି। ତେଣୁ ଏ ବର୍ତ୍ତମାନ କରମଣ୍ଡଳ ଏକ୍ସପ୍ରେସ ସେ ମାଲଗାଡ଼ିରେ ଧକ୍କା ଦେବା ପରେ ଏହାର କିଛି ବଗି ଛିଟକିକିରି ଅପର ପାର୍ଶ୍ୱକୁ ପଳେଇ ଯାଉଛି, ସେଥିଲାଗି ଏ ପ୍ରକାର ବଡ଼ ଦୁର୍ଘଟଣା ଘଟିଛି। ତେଣୁ ଇଣ୍ଟରଲକିଂ ସିଷ୍ଟମର ଯୋଉ ତ୍ରୁଟି ରହିଛି, ଏ ତ୍ରୁଟିଟି ମନୁଷ୍ୟକୃତ ହୋଇଛି କିମ୍ବା ଯାନ୍ତ୍ରିକ ତ୍ରୁଟି ରହିଛି କିମ୍ବା କେହି ତାକୁ ଜାଣିଶୁଣି କରିଛି, ଏ କଥା ପୂର୍ବରୁ ବର୍ତ୍ତମାନ ଯାହା ଘଟିଥିବ ଏ ସମସ୍ତ କଥା ରେକର୍ଡେଡ ରହିବ ଏବଂ ଏ ରେକର୍ଡେଡ ଯାହା ତଥ୍ୟ ରହିଛି ତାକୁ ନିଶ୍ଚିତ ଭାବରେ ଯୋଉ ରେଳବାଇ ମାନେ ଇନକ୍ୱାରି କମିଶନ ରହିଛନ୍ତି, ନିଶ୍ଚିତ ଭାବରେ ଏହାର ତଦନ୍ତ କରିବେ ଏବଂ ଏହାର
ଯେତେବେଳେ ବିକ୍ରମ ଏ ଯୋଉ ଇଣ୍ଟରଲକିଂ ସିଷ୍ଟମକୁ ନେଇକି ଆଲୋଚନା କରୁଛେ, ଯେତେବେଳେ ପ୍ରାରମ୍ଭିକ ତଦନ୍ତରେ ଏଭଳି ତଥ୍ୟ ଆସିଛି, ଅନେକ ମଧ୍ୟ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଛି। ଯେତେବେଳେ ଶାଲିମାରରୁ ଆସୁଥିବା କରମଣ୍ଡଳ ଏକ୍ସପ୍ରେସକୁ ମୁଖ୍ୟ ଲାଇନରେ ଯିବା ପାଇଁ ପ୍ରଥମେ ଗ୍ରୀନ୍ ସିଗ୍ନାଲ ଦିଆଗଲା, ଏହାପରେ ଏମିତି କଣ ହେଲା ଯେ ସିଗ୍ନାଲକୁ ହଟାଇ ଦିଆଗଲା? ଏହା ପଛରେ କଣ ହୁଏତ କାରଣ ଥାଇପାରେ? କାହିଁକି ସିଗ୍ନାଲ ଅପ୍ ଡାଉନ କରାଯାଇଥିଲା? ତ ତା ମଧ୍ୟ ଗୋଟେ ଅନେକ ପ୍ରଶ୍ନ।
ଆପଣ ବର୍ତ୍ତମାନ ଦେଖନ୍ତୁ।